ଅନାଇ ରହିଛନ୍ତି ପରିବାର ଲୋକେ, ହେଲେ ଫେରୁନି ପୁଅ। କେତେ ଦିନ ହେଲାଣି ପୁଅର ମୁହଁ ନ ଦେଖି ହତାଶ ହେଇଗଲେଣି ଘର ଲୋକ। ହଁ ଆଜ୍ଞା, ଘରର ଅବସ୍ଥା ସୁଧାରିବାକୁ ପୁଅ ଘରୁ ବାହାରି ଯାଇଥିଲା ଦାଦନ ଖଟିବାକୁ। ହେଲେ ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଛନ୍ତି ଯୁବକ। ପରିବାରରେ ଖେଳିଯାଇଛି ଦୁଃଖର ଛାୟା। ନିଜ ପରିବାରର ପରିସ୍ଥିତିକୁ ନଜରରେ ରଖି ଦାଦନ ଖଟିବାକୁ ଦଲାଲଙ୍କ ସାଙ୍ଗରେ ଅନ୍ୟ ରାଜ୍ୟକୁ ବାହାରି ଯାଇଥିଲେ ଯୁବକ। ହେଲେ ଦାଦନ ଖଟି ପରିବାର ସମସ୍ୟା ଦୂରେଇବେ କ'ଣ, ନିଜେ ବନ୍ଧା ପଡ଼ିଗଲେ ଠିକାଦାର ପାଖରେ। ଏବେ ଦଲାଲ କବଳରୁ ଯୁବକଙ୍କୁ ରକ୍ଷା କରିବାକୁ ପରିବାର କରୁଛନ୍ତି ଆକୁଳ ନିବେଦନ। ଘସିପୁରା ଥାନା ଅନ୍ତର୍ଗତ ଟୁକୁଣା ଗାଁରେ ରୁହନ୍ତି ମଙ୍ଗୁଳି ଚରଣ ନାୟକଙ୍କ ପରିବାର। ବାପା, ମା, ପୁଅ, ବୋହୂ ଓ ସାନ ପୁଅ, ଏହିଭଳି 5 ଜଣ କୁଟୁମ୍ବକୁ ନେଇ ତାଙ୍କ ପରିବାର। ପରିବାରର ଅଭାବ ପରିସ୍ଥିତିକୁ ଦେଖି ସାନ ପୁଅ ସଞ୍ଜୟ ନାୟକ ଜଣେ ଦଲାଲଙ୍କ ସହିତ କାମ କରିବାକୁ ପୁଡୁଚେରୀ ଯାଇ ସେଠାରେ ଅଟକ ରହିଥିବା ଅଭିଯୋଗ ହୋଇଛି। ଦଲାଲ ତାଙ୍କୁ କାମ କରାଇବା ସହ ନଜରବନ୍ଦୀ କରି ରଖିଛି। 5 ବର୍ଷରୁ ଉର୍ଦ୍ଧ୍ୱ ହେବ ନା ସେ ଘରକୁ ଫେରି ପାରୁଛନ୍ତି ନା ଟଙ୍କା ପଠାଇ ପାରୁଛନ୍ତି। ସାନ ପୁଅର ଏଭଳି ଅବସ୍ଥାକୁ ନେଇ ବାପା ମା ଉଭୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେଣି।
ପୁଅକୁ ଆମେ ମନା କରୁଛୁ, ସିଏ ଡାକିକି ନେଇକି ଗଲେ, ସେଠି କମ୍ପାନୀରେ ଛାଡ଼ିଦେଲେ। ଆଉ ଦେଇକି ଯେ ଯୁଆଡ଼େ ଲୁଚି ନୁଚାଇକି ପଳେଇ ଆସିଲେ। 5 ବର୍ଷ ହେଲାନି, ଆଜି ଯିମି କାଲି ଯିମି, ମୁଁ ଲୋକ ପଠେଇ ମୋ ପୁଅ, ବଡ଼ ପୁଅକୁ ବଡ଼ ବୋହୂକୁ ପଠେଇନି। କବାଟ କିଳିକି ଘରେ ତାଲା ପକେଇକି ରଖିଲେ। 5 ଦିନ ହେଲାନି, ମୁଁ ଆଖିରେ ଦେଖିତେ ପାଉନି ମୋ ପୁଅକୁ, କୋଉ ଦିନ ଆସିବ ବୋଲି ଆଜି ଯିମି କାଲି ଯିମି କହି କହି।
ଅସୁବିଧା, ପୁଅ 5 ବର୍ଷ ହେଲାଣି ଗଲାନି ଆଜ୍ଞା, ଆଉ ସେ ଘରକୁ ଫେରୁନି। ଠିକ ତା ଠିକାଦାର ପାଇଁ ରଖିଛନ୍ତି, ସେ ଜବତ କରି ଆଜି ଯିମୁ କାଲି ଯିମୁ କହୁଛନ୍ତି। 10 ତାରିଖ ଛାଡ଼ିଦମୁ, ଅମୁକ ତାରିଖ ଛାଡ଼ିମୁ, ମାଡ଼ ମାରିକିରି ସେ ରଖୁଛନ୍ତି। ଆଉ କିଏ ବି କେହି ପଇସା ଦଉନାହାନ୍ତି। ସେ ଠିକାଦାର କାଳେ ଆସିକିରି ମାସ ପରେ ସେ ଟଙ୍କାକୁ ଧରି ପଳଉଛି।
ସଞ୍ଜୟ ପୁଡୁଚେରୀର ମେଥୁପାଲିୟମର ଠିକାଦାରଙ୍କ ଦ୍ୱାରା ବନ୍ଧା ପଡ଼ିଥିବା ବେଳେ ତାଙ୍କ ସହ ପରିବାର ଲୋକଙ୍କ କୌଣସି ଯୋଗାଯୋଗ ହୋଇପାରୁନି। କିଛିଦିନ ତଳେ ସଞ୍ଜୟ ଏକ ଅଜଣା ନମ୍ବରରୁ ଫୋନ୍ କରି ଦଲାଲ ଦ୍ୱାରା ଅଟକ ଥିବା ପରିବାର ଲୋକଙ୍କୁ ଜଣାଇଥିଲେ। କିଛିଦିନ ତଳେ ମଙ୍ଗୁଳିଙ୍କ ବଡ଼ ପୁଅ ଓ ବୋହୂ ସଞ୍ଜୟଙ୍କୁ ଦେଖା କରିବାକୁ ପୁଡୁଚେରୀ ଯାଇଥିଲେ। ହେଲେ ଠିକାଦାର ଜଣକ ସେମାନଙ୍କୁ ପୃଥକ ଭାବେ ରଖି ମାଡ଼ ମାରିବା ସହ ସେମାନଙ୍କ ପାଖରୁ କିଛି ଅର୍ଥ ଆଦାୟ ପରେ ଛାଡ଼ିଥିବା ଅଭିଯୋଗ କରିଛନ୍ତି।
ଆମେ ଯାଇଥିନୁ ଫାଷ୍ଟ, ପହଞ୍ଚି ସାରିଲା ପରେ ସେମାନେ କହିଲେ ପିଲାକୁ ଦେଖାଅ କହିନୁ, ସେମାନେ ଦେଖେଇଲେ ଫାଷ୍ଟ ଟାଇମ୍। ତାପରେ କିଛି ସମୟ ଯିବା ପରେ ଆମକୁ ଅଲଗା ସାଇଡ଼୍ 2 କିଲୋ 3 କିଲୋମିଟର ନେଇକି ବନ୍ଦ କରିକି ଗୋଟେ ଘରେ ରୁମ୍ରେ ରଖିଲେ। ପଇସା ଡିପୋଜିଟ୍ କଲାଠୁ 20,000 ଟଙ୍କା ଆମକୁ ଛାଡ଼ିଲେ।
ତେବେ ଘଟଣାକୁ ନେଇ ପରିବାର ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଏନେଇ ଶ୍ରମ ଅଧିକାରୀଙ୍କ ସହିତ କଥା ହୋଇ ସଞ୍ଜୟକୁ ଫେରାଇ ଆଣିବାକୁ ପ୍ରଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଡିଏମଙ୍କ ସହିତ କଥା ହେବା ପରେ ସେ କହିଛନ୍ତି ଯେ ତାଙ୍କର ଆସିଷ୍ଟାଣ୍ଟ ଲେବର ଅଫିସର ସିଏ ଯାଇକି ତାର ଅଲରେଡି ଇନକ୍ୱାରି କରିଛନ୍ତି ଏବଂ ଯୋଉ ଆଗାମୀ ଦିନରେ ତା ରେସ୍କ୍ୟୁ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ତା ପ୍ରତି ସେମାନେ ତାର ବ୍ଲୁ ପ୍ରିଣ୍ଟଟା।
ଆଣିବା ପାଇଁ ଯାଉଥିଲା, କିନ୍ତୁ ଆଉ ଆଣିପାରିଲେନି। ସିଏ ଫେରିକି ପଳେଇଲା। ପଇସା ପତ୍ର ଦେଲେନି, ଛାଡ଼ିଲେ ତାକୁ। ସିଏ ଛାଡ଼ିଦେଇକି ତା ଭାଇ ଯାଇଥିଲା, ତା ଭାଇ ଫେରିକି ପଳେଇଲା। ତାଙ୍କ ଘର ଅବସ୍ଥା ବହୁତ ଖରାପ ତାଙ୍କର, ବହୁତ ତାମାନେ ତାଙ୍କର ସେ ପୁଅ ପାଇଁ ଭାରି ଚିନ୍ତା କରୁଛନ୍ତି, ଆଉ କେମିତି ସେ ପୁଅଟା ଆସିବ ଘରେ।
ତେବେ ପରିବାର ଚଳାଇବାକୁ ଦାଦନ ଖଟିବାକୁ ଯାଇଥିବା ସଞ୍ଜୟ ଏବେ ଠିକାଦାର ନିକଟରେ ବନ୍ଧା ପଡ଼ିଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ସମସ୍ୟା ଦୂର କରିବା ନିହାତି ଆବଶ୍ୟକ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।